ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଯଦି ଆମ ଭିଡ଼ିଓ ଗୁଡ଼ା ସବୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ସ୍କିପ୍ କରିବେନି, ପୁରା ଦେଖନ୍ତୁ ଭିଡ଼ିଓଟି। ଭଲ ଭଲ ଭିଡ଼ିଓ ଆସୁଛି, ଆଗକୁ ଆହୁରି ଆସିବ। ଚାଲନ୍ତୁ ଦେଖିବା ଆଜିକାର ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା ସକାଳୁ ସକାଳୁ। ସକାଳ ଆମେ ଆଜି 5ଟାରୁ ଉଠି ସାରିଲୁଣୁ। ଉଠିକିନି ଝିଅ ତ ଗାଧେଇ ସାରିଲାଣି, ମୁଁ ଗାଧେଇବି। ସିଏ ରୋଷେଇ କରୁଛି, ସିଏ ରୋଷେଇ କରିକିନି ଗାଧେଇବ, ଗାଧେଇକିନି ଯିବ ଡ୍ୟୁଟି। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। କ'ଣ କରୁଛୁ? ଏଠି ପରିବା କଟା ଚାଲିଛି, ଆମର ଭୋଜି ଦିଆହବ ବୋଧେ। ଭୋଜି ଦେବୁ କି? ନା, ଆମ ଦୁଇ ଜଣଙ୍କୁ, ବାପ ଝିଅଙ୍କୁ। ମୁଁ କହିଲି ନା, ଆଜି ଯଦି ସ୍ପେଶାଲ ଦଉ। କ'ଣ ରୋଷେଇଟା କ'ଣ? ଡାଲମା। ଆଉ ଏଠି ତ ଆର ତ ଛୁଟି ଅଛି ଆଜି, ଗାଧେଇ ସାରିଲାଣି। ଏ ପୁରା ହସ। ସକାଳୁ ଟିକେ ଚ୍ୟାଲେଞ୍ଜ ଲଗେଇଥିଲା, କିଏ ଆଗେ ଉଠିକିନି ଗାଧେଇବ। ସିଏ ଆଗେ ଉଠି ପଡ଼ିକି ଗାଧେଇ ପଡ଼ୁଛି, ସେଥିପାଇଁ ମୋ ଦାନ୍ତଟାକୁ ଦେଖାଉଛି, କୋଲଗେଟ୍ ଦାନ୍ତ ଦେଖାଉଛି ଏଠି। ଆଉ କିଛି କହିବୁନୁ? ଉଁ ଉଁ ହୁଁ ଉଁ ହୁଁ। କ'ଣ ଖବର? କିଛି ଖବର ନାହିଁ? ହଉ।
ଦେଖନ୍ତୁ ଫ୍ରେଣ୍ଡ, ମା କ'ଣ ହେଇଛି ଆମର? କ'ଣ ହେଇଛି ଲୋ?
ମୁଣ୍ଡଟାକୁ ନେଇଛି।
ଜଲ୍ଦି ଉଠ, ଟାଇମ୍ ହେଲାଣି ମୋର। ଡ୍ୟୁଟିରୁ ଆସିକି ଆମେ ମା ଝିଅ ଟିକେ ଯାଉଛୁ ମାର୍କେଟ ରାକ୍ଷୀ ଆଣିବା ପାଇଁ। ମୋ ଭାଇ କତିକି ରାକ୍ଷୀ ପଠେଇନି, ରାକ୍ଷୀ ପଠେଇମି। ଆଜି ତ ଯାହା ହାତରେ ପଠେଇଥାନ୍ତି, ସେ ଗଲେନି। ମଣ୍ଡେ ଦିନ ରାକ୍ଷୀ ଯିବ ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ। ଆଉ ଯାଉଛି ରାକ୍ଷୀ ଆଣିବି ବୋଲି, ରାକ୍ଷୀ ନେଇକି ଆସ।
ଆସିକି ପହଞ୍ଚିଗଲେ କମ୍ପାନୀ ପାଖରେ। କମ୍ପାନୀ ପାଖରୁ ହେଇତ ଯାଉଛୁ ଆମେ, ଟିକେ ରାଉଣ୍ଡିଂ କରିକି ରୁମ୍ ଯିମୁ। ଆଉ କାଲି ଆମେ ଆଉ ଅଧିକ କିଛି ଭିଡ଼ିଓ କରିପାରିଲୁନୁ, କାରଣ ହେଉଛି କାଲି ଆସିକିନି ମାନେ ବୁଲିକିନି ରାକ୍ଷୀ ହେରିକା ନେଇକି ଆସିକିନି ଆମେ କମ୍ପାନୀ ପୂଜା ଥିଲା ଗୋଟେ, ସେଥିରେ ପଳେଇଗଲୁ। ପଳେଇଲା ପରେ ଆଉ କିଛି ଭିଡ଼ିଓ କରିପାରିଲୁନୁ, ସେଥିପାଇଁ ବହୁତ ଛୋଟ ଭିଡ଼ିଓଟେ ଛାଡ଼ିବା ପାଇଁ ତ ପଡ଼ିବ। ଜୟ ଜଗନ୍ନାଥ।